ନିର୍ବାଚନ କମିଶନ ମାର୍ଚ୍ଚ ୧୪ କିମ୍ବା ୧୫ ତାରିଖରେ ଦେଶରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିବାର ସମ୍ଭାବନା ରହୁଛି। ୨୦୧୯ ଭଳି ଏଥର ମଧ୍ୟ ସାତୋଟି ପର୍ଯ୍ୟାୟରେ ମତଦାନ ହେବାର ସମ୍ଭାବନା ରହିଛି। ଏବେ ନିର୍ବାଚନ କମିଶନ ତାଙ୍କ ଟିମ୍ ସହ ଭୋଟ ଗ୍ରହଣର ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ରାଜ୍ୟରେ ସମୀକ୍ଷା କରୁଛନ୍ତି। ଏହି ଟିମ୍ ଆସନ୍ତା ୧୩ ତାରିଖରେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ଶେଷ କରିବେ। ଶେଷ ଦିନରେ ନିର୍ବାଚନ କମିଶନଙ୍କ ଟିମ୍ ଜମ୍ମୁ କାଶ୍ମୀର ଯିବେ। ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟରୁ ମାରାଥନ ଗସ୍ତରେ ଅଛନ୍ତି। ୧୩ ତାରିଖ ପର୍ଯ୍ୟନ୍ତ ୧୨ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ଆସନ୍ତା ୧୪ କିମ୍ବା ୧୫ ତାରିଖ ବେଳକୁ କମିଶନ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି।